ଗାଳି କିଏ ଦେଲା ମାଙ୍କୁ, ସ୍ୱର୍ଗତା ମାଙ୍କୁ ମୋଦିଜୀଙ୍କର, ଦେଶର ପ୍ରଧାନମନ୍ତ୍ରୀ ଦିଦି ଓ ଦିଦି ଏଭଳି ଭାବେ ସମ୍ବୋଧିତ କରିଥିଲେ। ଜର୍ସି ଗାଈ, କଂଗ୍ରେସର ବିଧବା, 50 କରୋଡ଼ କି ଗର୍ଲଫ୍ରେଣ୍ଡ ସୂର୍ପନେଖା। ଆପଣ ତାପରେ ବି ଦେଖିଥିବେ, ବହୁତ ଅପଶବ୍ଦ କୁହାଯାଇଛି। ଛୁଆତି ଗଛ ଲଗେଇବେ ଯଦି ବିଛୁଆତି ଗଛ ହିଁ ହବ। ଦେଖନ୍ତୁ, ବିହାରରେ ଯୋଉଭଳି ଭାବରେ ହୀନ ରାଜନୀତି କରୁଛି ସତ୍ତାଧାରୀ ଦଳ, କଥା କୁହା ସରକାର, ସେ ପ୍ରସଙ୍ଗରେ ଆପଣ ଯୋଉ ପ୍ରଶ୍ନ କରୁଛନ୍ତି ତାର ଉତ୍ତର ରଖିବା ପୂର୍ବରୁ ଆପଣ ନିଜେ ଶୁଣି ନିଅନ୍ତୁ। ଦେଖନ୍ତୁ, ଇଏ ପ୍ରେମ ଶୁକ୍ଲା, ବିଜେପିର ପ୍ରବକ୍ତା, ତାଙ୍କ ଭାଷା ଶୁଣିଲେ। ବିହାରରେ ଭୋଟ ଅଧିକାର ଯାତ୍ରାରେ ଯୋଉ ଜନସମର୍ଥନ ମିଳିଛି, ସେଥିରେ ସତ୍ତାଧାରୀ ଦଳ ଭୟଭୀତ, ବିଚଳିତ, ବାଚଳାମି କରୁଛି। ଆଜ୍ଞା, ମୋଦିଜୀଙ୍କ ମନରେ ବିହାରର ଭୋଟ ଅଧିକାର ଯାତ୍ରାର ଭୟ, ଆଖିରେ ଛଳନାର ଲୁହ। ମାକୁ, ନିଜ ମାଙ୍କୁ, ମା ଏକ ପବିତ୍ର ଶବ୍ଦ, କଣ ପବିତ୍ର ସମ୍ପର୍କ ଯୋଉ ମା ସୃଷ୍ଟିକର୍ତ୍ତା ଯୋଉଟା ଯାହା, ତାଙ୍କୁ ରାଜନୀତିକୁ ଟଣା ଯାଉଛି। କେବଳ ନିଜ ଚୌକି ବଞ୍ଚେଇବାର ପ୍ରୟାସ, ଲୋକମାନଙ୍କର ମାଇଣ୍ଡ ଡାଇଭର୍ଟ କରିବା ପାଇଁ ପ୍ରୟାସ, ଭୋଟ ଚୋରି ପ୍ରସଙ୍ଗରୁ ମାଇଣ୍ଡ ଡାଇଭର୍ଟ କରାଯାଉଛି, ଭୋଟ ଅଧିକାର ଯାତ୍ରାରୁ ଯୋଉ ସମର୍ଥନ ମିଳିଛି ସେଥିରୁ ମାଇଣ୍ଡ ଡାଇଭର୍ଟ କରାଯାଉଛି, ମାଙ୍କୁ ନିଜ ରାଜନୀତିକୁ ଟାଣି ନିଜ ଆଡ଼େ ଆଟେନସନ ଡ୍ର କରାଯାଉଛି। ଇଏ ହେଉଛି ସତ୍ତାଧାରୀ ଦଳର ହୀନ ପରିଚୟ। ଆଜ୍ଞା, ଆମେ ପଚାରୁଛୁ, ବିହାରରେ ଭୋଟ ଅଧିକାର ଯାତ୍ରାରେ କଣ ରାହୁଲ ଗାନ୍ଧୀ କହିଥିଲେ? ଗାଳି କିଏ ଦେଲା ମାଙ୍କୁ, ସ୍ୱର୍ଗତା ମାଙ୍କୁ ମୋଦିଜୀଙ୍କର କିଏ ଗାଳି ଦେଲା? ରାହୁଲ ଗାନ୍ଧୀ ଗାଳି ଦେଇଥିଲେ ନା ଆରଜେଡିର ଶୀର୍ଷ ନେତୃତ୍ୱ କିଏ ଗାଳି ଦେଇଥିଲେ ନା କୌଣସି ନେତୃତ୍ୱ ଗାଳି ଦେଇଥିଲେ କଂଗ୍ରେସର? ଗାଳି କିଏ ଦେଲା? ରାଲିରେ ଗୋଟେ ଅଜଣା ବ୍ୟକ୍ତି ଗାଳି ଦେଲା। ସେ ଗାଳିକୁ ନେଇ ଆଜି ହୀନ ରାଜନୀତି କରାଯାଉଛି। ଏମିତିକି ଆଜି ବିହାର ମଧ୍ୟ ବନ୍ଦ କରାଯାଇଛି। କିନ୍ତୁ ବିଗତ ଦିନରେ ଆପଣ ଦେଖିଥିବେ, ମୋଦିଜୀଙ୍କ ପାଟିରୁ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ପାଇଁ, ରାହୁଲ ଗାନ୍ଧୀଜୀଙ୍କ ମାଙ୍କ ପାଇଁ, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ପାଇଁ ଜର୍ସି ଗାଈ, କଂଗ୍ରେସର ବିଧବା, 50 କରୋଡ଼ କି ଗର୍ଲଫ୍ରେଣ୍ଡ ସୂର୍ପନେଖା। ଆପଣ ତାପରେ ବି ଦେଖିଥିବେ, ବହୁତ ଅପଶବ୍ଦ କୁହାଯାଇଛି, ବହୁତ ଅପଶବ୍ଦ। ବସ୍ ୱେଷ୍ଟବେଙ୍ଗଲର ସିଏମକୁ, ମମତା ବାନାର୍ଜୀଙ୍କୁ ରାସ୍ତାର ଲୋଫରଙ୍କ ଭଳିଆ ମୋଦିଜୀ, ଦେଶର ପ୍ରଧାନମନ୍ତ୍ରୀ, ଦିଦି ଓ ଦିଦି ଏଭଳି ଭାବେ ସମ୍ବୋଧିତ କରିଥିଲେ। ଆଜ୍ଞା, ଆପଣ ବିଛୁଆତି ଗଛ ଲଗେଇବେ ଯଦି ବିଛୁଆତି ଗଛ ହିଁ ହବ, ତୁଳସୀ ଲଗେଇବେ ଯଦି ତୁଳସୀ ଗଛ ହବ। ଆପଣ ଯୋଉ ମଞ୍ଜି ପୋତିବେ ସେଇ ଗଛ ହବ। ଆପଣ ଯୋଉ ବ୍ୟବହାର ଅନ୍ୟଙ୍କର ମାଙ୍କ ପାଇଁ କରିଥିଲେ, ଆଜି ସେଇ ଅପଶବ୍ଦ ବାହାରୁଛି। ଆମେ ନିନ୍ଦା କରୁଛୁ, କଡ଼ା ଶବ୍ଦରେ ନିନ୍ଦା କରୁଛୁ, ବାର ବାର କହୁଛୁ, ସେ ଯିଏ ବି ହଉନା କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅ। କିନ୍ତୁ ମାକୁ ରାଜନୀତି ଭିତରେ, ବଞ୍ଚି ନଥିବା ମାଙ୍କୁ ଆଜି ରାଜନୀତି ଭିତରକୁ ଟାଣିବାର କାରଣ କଣ ଆଜ୍ଞା?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।